ସେପଟେ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆସିଥିବା ରାୟକୁ ନେଇ ବେଶ ଖୁସି ବ୍ୟକ୍ତ କରିଛି। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ କୋର୍ଟଙ୍କ ରାୟରେ କୌଣସି ଉତ୍ସବ ପାଳନ କରିବୁ ନାହିଁ, କିନ୍ତୁ ଏହା ଆମ ପାଇଁ ଏକ ଐତିହାସିକ ଦିବସ।
ଫଳରେ ରାୟରେ ଯୋଉ ଜଜ୍ କହିଲେ, ସିବିଆଇ ଜଜ୍ କହିଲେ ଯେ କୌଣସି ପ୍ରମାଣ ନାହିଁ କିମ୍ବା ଇଏ ପ୍ରି ପ୍ଲାନ୍ ନଥିଲା, ପୂର୍ବରୁ କୌଣସି ପ୍ଲାନ୍ କରାଯାଇ ନଥିଲା ବାବରି ମସଜିଦକୁ ଭାଙ୍ଗିବା ପାଇଁ ବା ବିଧ୍ୱଂସ କରିବା ପାଇଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଚାଲିଥିଲା ଯୋଉ ଅଧ୍ୟାୟ, ସେ ଅଧ୍ୟାୟର ଏବେ ସମାପ୍ତ ଘଟିଲା। ତେଣୁ ଆପଣ ଯୋଉ ଗୋଟିଏ ଜଣେ ଜଣ କରି କଥା କହିଲେ, ସେତେବେଳେ ବି ଆଡଭାନୀ ଯେତେବେଳେ ସେତେବେଳେ ଦେଖାଯାଇଥିଲା, ଯୋଉ ସ୍ଥାନରେ ସେ ନିଜେ ଉପସ୍ଥିତ ଥିଲେ, ସେତେବେଳେ ସେ ବାବରି ମସଜିଦ ଯେତେବେଳେ ଭାଙ୍ଗିବା ପାଇଁ ଯୋଉ କର ସେବକ ମାନେ ଭିତରକୁ ଯାଇଥିଲେ, ସେ ସେମାନଙ୍କୁ ରୋକିବା ପାଇଁ ଚାହୁଁଥିଲେ। ଆପଣ ବି କହିଲେ ଏବେ ଯୋଉ ଅଶୋକ ସିଂଘଲ ଯେହେତୁ ସେଠି ରାମଲୀଲାଙ୍କର ପ୍ରତିମୂର୍ତ୍ତି ଥିଲା, ତାକୁ ବି ରୋକିବା ପାଇଁ ଚାହୁଁଥିଲେ। କାରଣ ସେତେବେଳେ ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉ କର ସେବକ ଏକାଠି ଏତେ ସଂଖ୍ୟାରେ ହୋଇଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ସ୍ୱତଃ ଥିଲା ଭାବନା ଥିଲା, ଯାହା ଫଳରେ ଯାହାକି ବାବରି ମସଜିଦ ବିଧ୍ୱଂସର କାରଣ ଥିଲା। ତେଣୁ ଆଜି ଯୋଉ ସିବିଆଇ ଯେତେ ପ୍ରକାର ସବୁ ପ୍ରମାଣ ଦେଇଥିଲା, ସେ କୌଣସି ପ୍ରମାଣ ସିବିଆଇ ଜଜକୁ ଠିକ ଲାଗିଲା ନାହିଁ। ସିବିଆଇ ଜଜ୍ କହିଲେ ଏଥିରେ ତା ପଛରେ କୌଣସି ତର୍କ ନାହିଁ, ଯଦି ଫଟୋ ଦିଆଯାଇଛି ସେ ଫଟୋର ନେଗେଟିଭ ନଥିଲା। ଆଉ ଆପଣ ଯୋଉ କଥା କହିଲେ, ଅନ୍ୟମାନେ ବି ତାକୁ ମସଜିଦ ଯୋଉ ଢାଞ୍ଚା ଥିଲା, ସେ ଢାଞ୍ଚାକୁ ରକ୍ଷା କରିବା ପାଇଁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଏଥିରେ ବାଇଜ୍ଜତ ବରି କରି ଦିଆଗଲା। ତେଣୁ ଏଇ ଯୋଉ ଘଟଣା ଚାଲିଥିଲା ଏତେ ବର୍ଷ ଧରି, 1986 ରୁ ଆପଣ ଦେଖିବେ 2019, 2020 ପର୍ଯ୍ୟନ୍ତ ଯୋଉ ଚାଲିଥିଲା, ଏ ବର୍ତ୍ତମାନ ଏଇ ସମୟ ଅଧ୍ୟାୟର ପୁରା ସମାପ୍ତ ଘଟିଲା। କମ ସେ କମ ଯୋଉ ଆଡଭାନୀ, ମୁରଲୀ ମନୋହର ଯୋଶୀ, ସେମାନେ ତାଙ୍କ ଜୀବନର ଶେଷ ସମୟରେ ତାଙ୍କ ଏତେ ବର୍ଷ ଧରିକିରି କରୁଥିଲେ, ସେମାନେ ବି ତାଙ୍କ ଉପରେ ଯୋଉ ଲାଗିଥିଲା କଳା ଦାଗ ଲାଗିଥିଲା ଯେ ସେମାନେ ବାବରି ମସଜିଦକୁ ଧ୍ୱଂସ କରିବାରେ ସେମାନଙ୍କର ଷଡଯନ୍ତ୍ର ଥିଲା, ହାତ ଥିଲା। ହୁଏତ ଏପର୍ଯ୍ୟନ୍ତ ତ ଆଡଭାନୀ ତାଙ୍କର ଷ୍ଟେଟମେଣ୍ଟ ଦେଇନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଆଡଭାନୀ କଣ କହିବେ, ମୁରଲୀ ମନୋହର ଯୋଶୀ କଣ କହିବେ। କିନ୍ତୁ ତାଙ୍କ ଉପରେ ଯୋଉ ଦାଗ ଲାଗିଥିଲା, ହୁଏତ ସେ ଦାଗ ବର୍ତ୍ତମାନ ଲିଭିଗଲା। ତେଣୁ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏମାନେ ବର୍ତ୍ତମାନ ବାଇଜ୍ଜତ ସେମାନେ ବରି କରାଗଲା। ଏ ଅଧ୍ୟାୟର ମଧ୍ୟ ସମାପ୍ତ ଘଟିଲା ଯୋଉ ଆଜି ସିବିଆଇ ର ଯୋଉ ଜଜ୍ ଯୋଉ ତାଙ୍କର ରାୟ ଦେଲେ।
ନିଶ୍ଚୟ ନିଗମାନନ୍ଦ, ଏଠି ଆମେ କହିପାରିବା କି ଯୋଉ ସିବିଆଇ ପକ୍ଷରୁ ଯୋଉ ଭିଡ଼ିଓ ଦାଖଲ କରାଯାଇଥିଲା କୋର୍ଟରେ ବା ଫଟୋ ଦାଖଲ କରାଯାଇଥିଲା, ସ୍ପେଶାଲି ଯଦି ଭିଡ଼ିଓ କଥା କହିବି, ସେଠି ବହୁତ କାଣ୍ଟଛାଣ୍ଟ ଥିଲା, ଏଡିଟିଂ ଥିଲା, ଯାହା ଜଜ୍ ଅସନ୍ତୁଷ୍ଟ ହେଲେ। ହୁଏତ ଏଇଟା ଗୋଟେ ମୁଖ୍ୟ କାରଣ କି ଯୋଉ 32 ଜଣଙ୍କୁ ନିର୍ଦ୍ଦୋଷ ଖଲାସ କରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ସେତେବେଳେ ଯୋଉ ସିବିଆଇ, ଦେଖନ୍ତୁ, ଇଏ ହଉଛି ଗୋଟେ ରାଜନୈତିକ ମକଦ୍ଦମା ଥିଲା। ପ୍ରଥମେ ସିବିଆଇ କେସ୍ କରିବାକୁ ଚାହୁଁନଥିଲା, ତାପରେ ବିଳମ୍ବ କଲା। ଗୋଟିଏ କେସ୍ ସେମାନେ ରାଇବରେଲି ଠାରେ କେତେକ ଏଇ ଯୋଉ ଅନନେମ୍ଡ କରସେବକ, ଯୋଉ କୌଣସି ନାମ ନଥିଲା କିଏ ସେଥିରେ ଇନଭଲଭ ଅଛନ୍ତି, ତାପରେ ବିଜେପିର ନେତାମାନଙ୍କ ଖିଲାପରେ, ତାଙ୍କ ଖିଲାପରେ ଯୋଉ ଏଫଆଇଆର କରାଗଲା, ଲକ୍ଷ୍ନୌରେ କରାଗଲା। ତେଣୁ ଏ ପଛରେ ବହୁତ ରାଜନୀତି ଥିଲା। ଆପଣ ଖାଲି ଏଇ ମାମଲାକୁ ଦେଖିଲେ, ଅଲଗା ଭାବରେ ଦେଖିଲେ ହବ ନାହିଁ, ଆ ପଛରେ ନିଶ୍ଚିତ ରାଜନୀତି ଥିଲା। ସିବିଆଇ ଯୋଉ ଭାବରେ ଯୋଉ ପ୍ରମାଣ ରଖିଥିଲା, ସେ ସିବିଆଇ କୋର୍ଟ ସେଥିରେ ସନ୍ତୁଷ୍ଟ ବି ହେଲେ ନାହିଁ। ତେଣୁ ସେତେବେଳେ ବହୁତ କଥା ଯୋଉ ସିବିଆଇ ପକ୍ଷରୁ କୁହାଯାଇଥିଲା, ତା ପଛରେ ରାଜନୈତିକ କାରଣ ହୋଇଥିଲା। କାରଣ ସେତେବେଳେ ପିଭି ନରସିଂହା ରାଓ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ହୁଏତ ସେ ଚାହୁଁଥିବେ ତାଙ୍କ ଉପରେ କିପରି ଦୋଷ ନ ଆସି ସେ ଦୋଷକୁ ବିଜେପି ନେତାମାନଙ୍କ ଉପରେ ଲଦି ଦେବା ପାଇଁ ସେତେବେଳେ ପ୍ରାୟ ଚାହୁଁଥିଲେ, ଯାହା ଫଳରେ ଏଭଳି ଏକ ସିବିଆଇ ପକ୍ଷରୁ ଯୋଉ ପ୍ରମାଣ ଦିଆଗଲା, ସେ ପ୍ରମାଣ ପୁରା ଅସମ୍ପୂର୍ଣ୍ଣ ଥିଲା ବା ସନ୍ତୋଷଜନକ ନଥିଲା, ଯାହାର କାରଣ ଆଜି ଦେଖିବାକୁ ପଡିଲା ଯେ ଯୋଉ ଏଟାକୁ ପୂର୍ବରୁ କେବେ ପ୍ଲାନ କରାଯାଇ ନଥିଲା। ହୁଏତ ଏଟା ସ୍ପଣ୍ଟାନିୟସଲି, ସ୍ୱତଃ ଯୋଉ କରସେବକ ମାନେ ଏକାଠି ହୋଇଥିଲେ ସେଠି, ଲକ୍ଷାଧିକ ଯୋଉ କରସେବକ ଏକାଠି ହୋଇଥିଲେ, ସେମାନେ ଯାଇକରି ସେ ଭିତରକୁ ଯାଇ ସିକ୍ୟୁରିଟି କର୍ଡନକୁ ଭାଙ୍ଗି ତା ଭିତରେ ପଶି ସେ ଯୋଉ ଢାଞ୍ଚା ଥିଲା, ସେ ଢାଞ୍ଚାକୁ ବିଧ୍ୱଂସ କରିଦେଇଥିଲେ। ନିଶ୍ଚିତ ଭାବରେ ଏ ଯୋଉ ଅଧ୍ୟାୟ ଥିଲା, ଏ ଅଧ୍ୟାୟର ସମାପ୍ତ ଘଟିଲା। ତେଣୁ ଦେଶ ଆଗକୁ ବି ଯିବ। ଯୋଉ ରାମ ଜନ୍ମଭୂମି ଯୋଉ ବାବରି ମସଜିଦର ଯୋଉ ବିବାଦ ଥିଲା ସୁପ୍ରିମକୋର୍ଟରେ, ସେ ବିବାଦ ସମାପ୍ତ ହୋଇସାରିଛି। ଏବେ ଯୋଉ କନସ୍ପିରାସି ଆଙ୍ଗଲ ଥିଲା, ସେ ବି ଆଜି ସମାପ୍ତ ହୋଇଗଲା।